ନିକଟରେ ଆସାମର ଗୌହାଟୀସ୍ଥିତ ଇନ୍ଦିରା ଗାନ୍ଧୀ ଆଥଲେଟିକ୍ସ ଷ୍ଟାଡିୟମରେ ଆସାମର ବିହୁ ଲୋକନୃତ୍ୟ କଳାକାରମାନେ ଏକ ବିରଳ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ 11,304 ଜଣ କଳାକାର ଭାଗ ନେଇ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତେବେ ସେମାନଙ୍କ ଭିତରେ ପାଖାପାଖି 7,000 ଜଣ ବିହୁ ନୃତ୍ୟଶିଳ୍ପୀ, 3,000ରୁ ଅଧିକ ଢୋଲବାଦକ ଓ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀ ସାମିଲ ହୋଇଥିଲେ। ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ କଳାକାର ଗୋଟିଏ ପ୍ରକାର ଲୋକନୃତ୍ୟ ପ୍ରଦର୍ଶନ କରିବାରେ ତାହା ଥିଲା ବିଶ୍ୱ ରେକର୍ଡ। ଏହା ମଧ୍ୟ କୌଣସି ପ୍ରକାର ଲୋକନୃତ୍ୟ ପ୍ରଦର୍ଶନରେ ବୃହତ୍ତମ ସମାବେଶ ବୋଲି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଖୁସି ବ୍ୟକ୍ତ କରିଛନ୍ତି। ଦିନ ତମାମ ଜାରି ରହିଥିବା ଉକ୍ତ କାର୍ଯ୍ୟକ୍ରମରେ ଗିନିଜ୍ ବିଶ୍ୱ ରେକର୍ଡର ଲଣ୍ଡନସ୍ଥିତ ମୁଖ୍ୟ କାର୍ଯ୍ୟାଳୟର ବିଚାରକ ଋଷିନାଥ ଉପସ୍ଥିତ ରହି ଆସାମର ରେକର୍ଡ ସୃଷ୍ଟି ସମ୍ପର୍କରେ ଘୋଷଣା କରିଥିଲେ। ଏଥିପାଇଁ ସାରା ରାଜ୍ୟରୁ ବଛା ବଛା କଳାକାରଙ୍କୁ ଚୟନ କରାଯାଇ କିଛି ସପ୍ତାହ ଧରି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଇଥିଲା। ଆଉ ପୂର୍ବରୁ ଏଭଳି ଲୋକନୃତ୍ୟର ଗିନିଜ୍ ବିଶ୍ୱ ରେକର୍ଡ ହିମାଚଳ ପ୍ରଦେଶ ନାମରେ ଥିଲା। 2015 ଅକ୍ଟୋବର 26ରେ ହିମାଚଳ ପ୍ରଦେଶ ଅନ୍ତର୍ଗତ କୁଲ୍ଲୁ ଜିଲ୍ଲାର 9892 ଜଣ ନାଟି ନୃତ୍ୟ କଳାକାର ଏହି ଗୌରବ ହାସଲ କରିଥିଲେ। Bureau report, TV PCR.